କେକେବିଏନର ଜଣେ ମାଓବାଦୀଙ୍କ ଆତ୍ମସମର୍ପଣ। କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ ନିକଟରେ କେକେବିଏନ ମାଓ ଡିଭିଜନର ଜଣେ ଏରିଆ କମିଟି ମେମ୍ବର ଅଶୋକ କନ୍ଧମାଳ ଆରକ୍ଷୀ ଅଧିକ୍ଷକ ଭିନୀତ ଅଗ୍ରୱାଲଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଅଶୋକ ମାଓ ସଂଗଠନରେ ୧୩ ବର୍ଷ ଧରି କାର୍ଯ୍ୟ କରୁଥିଲେ। କନ୍ଧମାଳ ଜିଲ୍ଲାରେ ୭ରୁ ୮ ବର୍ଷ ଧରି କାର୍ଯ୍ୟ କରୁଥିଲେ। ତେବେ ମାଓ ସଂଗଠନରେ ଉଚିତ କାର୍ଯ୍ୟ କରୁନଥିବାରୁ ବାଧ୍ୟ ହୋଇ ଆତ୍ମସମର୍ପଣ କରିବା ପରେ ଅନ୍ୟ ମାଓ ସାଥୀ ଭାଇମାନଙ୍କୁ ମଧ୍ୟ ସେ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି।
ଭିତରେ ବି ମୁଁ ଟିକେ ବଞ୍ଚିଲି, ସେନେ ବି ମୁଁ ମରିଥାନ୍ତା, ସେନେ ବି ବଞ୍ଚିଲି। ସେ ସବୁ ଦେଖିକିରି ଆଉ ଗୋଟେ ଅଛି, ଗାଁ ଲୋକ ଭିତରେ ଇଏ ତୁମେମାନେ ବି ସମ୍ପର୍କ ଅଛି ବୋଲିକି ଗାଁ ଲୋକକୁ ବିନା କେସ୍ରେ ମାରିଛନ୍ତି ଏମାନେ। ଏସବୁ ଦେଖିକିରି ମୁଁ ଏଇଟା ଭଲ ନାହିଁ ବୋଲିକି ମୁଁ ଭାବିକି ଆସିକି କନ୍ଧମାଳ SP ପାଖ ମୁଁ ସରେଣ୍ଡର କଲି।
ସେକେଣ୍ଡ ଜିନିଷ, ଅନରେବଲ୍ CM ମାଓବାଦୀମାନଙ୍କୁ ଆହ୍ୱାନ ଦେଇଥିଲେ ସରେଣ୍ଡର କରିବା ପାଇଁ, ସେଇଟା ବି ତାକୁ ମୋଟିଭେଟ୍ କରିଛି ଆସିକି ମୁଖ୍ୟ ଧାରାରେ ସାମିଲ ହେବା ପାଇଁ। ଲାଷ୍ଟ ଗୁଡ଼ାଏ ବର୍ଷରୁ କନ୍ଧମାଳ ଜିଲ୍ଲା ଇଣ୍ଟେରିୟର ଲୋକେସନ୍ସରେ ଲାର୍ଜ ନମ୍ବର ଅଫ୍ COBs ଗୁଡ଼ା ଏଷ୍ଟାବ୍ଲିଶ କରିଛି ଆଣ୍ଡ ଆଣ୍ଟି ନକ୍ସଲ ଅପରେସନ୍ସ ବି ରେଗୁଲାରଲି ହେଉଛି, କୋମ୍ବିଂ ଅପରେସନ୍ସ ହେଉଛି, ଯାହାକି ତାଙ୍କ ଉପରେ ଯେଉଁ ପ୍ରେସର ଯୋଗୁଁ ସେ ଆସିକି ଆମ ପାଖରେ ସରେଣ୍ଡର କଲା।